ଲେମ୍ବୁ ମିର୍ଚା ଆଚାର କେନ୍ତା କରି ହୁଏ, ଆସୁନ୍ ଦେଖମା, ଶିଖମା, ଖାଏମା।
ହେଟା କାଇଁ କହୁଛ ତମେ? ମୁଁ କାଇଁ ଦେଖୁଛି?
ଆରୁ କାହିଁ ଏମିତି
କାହାର ମୁହଁ?
ଦେଖ,
ହଉଛ ତମେ?
ଭାଉଜର ମୁହଁ ଦେଖାଉଛି ଆମେ ତୋର ମୁହଁ।
ହେ ତ କହେ ତ ଇନ।
ନମସ୍କାର ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ବୋଲେ ହାତରେ ମୁଣ୍ଡ ରଖିଦେ, ମୁତିଆନ, ବୁଝିଲୁ?
ଆଜିର ଭିଡ଼ିଓରେ ଅଛି ଲଙ୍କା ଆଚାର, ମାନେ ଲେମ୍ବୁ ଲଙ୍କା ଆଚାର କେମିତି ହୁଏ।
ଏ ତତେ କହିଦେମି ଗୋ, ତତେ କହିଦେମି ନା ରେ କଣ୍ଡିଆ ଭୂତ।
ରୁଟି ସହିତ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ।
କଣ୍ଡିଆ।
ମାନେ କିଛି କରିବାକୁ ପଡ଼ିବନି, ଖାଲି ଗୋଟେ ଇଜି ପ୍ରୋସେସ୍ରେ ଆପଣମାନେ ଦେଖନ୍ତୁ ଏ ଭିଡ଼ିଓକୁ।
ଭଲ ନି ଲାଗବାର ରେ ବେବି ଗୋ।
ଆଉ ଭିଡ଼ିଓ ମଝିରେ ଦେଖନ୍ତୁ ଆମେ କେମିତି ସବୁ ଏଣୁ ତେଣୁ ଗପ କହୁଛୁ ଆଉ ହସୁଛୁ, ବହୁତ ବି ମଜା ଅଛି ଭିଡ଼ିଓ।
ପ୍ରଭୁ କାଳିଆ, କେନ୍ତା ଗୋଟେ ମତେ ଲାଗୁଛି କିଛି ନି ପାରବାର ବୁଝିଲୁ ବୋଧେ।
ଆପଣମାନେ ସ୍କିପ୍ କରନ୍ତୁନି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
କେନ୍ତା ଗୋଟେ ଲାଗୁଛି, ମୁଁ ବୁଝି ନି ପାରବାର।
ଦେଖନ୍ତୁ, ମୁଁ ଏଠି ଲେମ୍ବୁ କାଟୁଛି, ମୋ ହଜବେଣ୍ଡ ଯିଏ ସେ ଲେମ୍ବୁ ରସଟା ବାହାର କରୁଛନ୍ତି। ତାପରେ ଆମେ କେମିତି କରୁଛୁ ଆଚାର ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ।
ହେ ବାଲ୍ଟିନ୍ ଦିଅ ତ, ଛାଲି ପକାମି। ସେ ବାଲ୍ଟିନ୍ ଦିଅ ତ ମା, ଛାଲି ପକାମି। ଇ ବାଲ୍ଟିନ୍ ଦିଅ।
ର ର ର, ଲାଗନା ଲାଗନା, ବାପା ଚିପୁଛନ୍ତି। ଧୋଇଲ ନା ଏଟା?
ଧୋଇଲେ ପରେ ମା।
ଏଇଟା ଦେଖିବୁ, ଚିପା ହଉଛି ଯୋଉ, ଦେଖେଇବୁ ଟିକେ।
ଆଚ୍ଛା, ଏ ମଞ୍ଜି ଗୋଟେ ପଡ଼ିଗଲା, କେନ୍ତା କଲ ତମେ?
ତିନି ମାଙ୍କଡ଼ ଭଳିଆ ବସିଛ, ବଡ଼ ବୁଢା ମାଙ୍କଡ଼।
ଆମେ ତମକୁ ମାଙ୍କଡ ଭଳିଆ ଦିଶୁଛୁ।
ହଁ।
ଲେମ୍ବୁ ମିର୍ଚା ଆଚାର
ହୁଁ।
ମିର୍ଚା ଆନ ଗୋ, ମିର୍ଚା ବି ଆଣିଥାଅ, ଧୋଇ ଦିଅ ଆର
କେନ୍ତା କରି ହୁଏ ଶିଖମା ଆସ।
ହୁଁ।
ରଖିଦିଅ ଟିକେ।
ଲେମ୍ବୁ ଲଙ୍କା ଆଚାର କେମିତି ହୁଏ, ଆସନ୍ତୁ ଦେଖନ୍ତୁ, ଶିଖନ୍ତୁ ଆଉ
ଏକା ନେଇ ଗଲୁ, ଆନ, ଛାଲି ପକଉছি ମୁଁ।
ହେ ପ୍ରଭୁ।
ଲେମ୍ବୁ ପକଉଛୁ? ଲେମ୍ବୁ ଦେଖନ୍ତୁ। ଦୁନିଆ ବଢ଼ିଲା।
କାଇଁ ନଉଛୁ ର? ପେନ୍ ପୁରିଗଲା ଗୋ।
ହଉଛି ନା
ନାଇଁ ହବ।
ପାଣି ପଡିଲା ମା, ଦେଖ ତ କେମିତି ହଉଛି, ଦେଖ ଟିକେ। ସେମିତି ତ ଆଉ
ରାୟ।
କୁନୁ ବେଟା ବତି ଦଉଛି ନା ବେଟା।
ବହୁତ ଟେଷ୍ଟ। କେମିତି ହୁଏ ଶିଖନ୍ତୁ ଆଉ ନିଜେ ଘରେ କରନ୍ତୁ ଆଉ ଖାଆନ୍ତୁ, ଦେଖିବେ କେତେ ବଢିଆ ଲାଗବା। ମୁଁ ସମ୍ବଲପୁରୀରେ
ସାଉଣ୍ଡ କେ ମ୍ୟୁଟ୍ କରବ।
କହିବି।
ମୁତିଛେ ବୋଲିକା।
ଲେମ୍ବୁ ମିର୍ଚା ଆଚାର କେନ୍ତା କରି ହୁଏ, ଆସୁନ୍ ଦେଖମା, ଶିଖମା, ଖାଏମା।
ହେଟା କାଇଁ କହୁଛ ତମେ? ମୁଁ କାଇଁ ଦେଖୁଛି?
ଆରୁ କାହିଁ ଏମିତି
କାହାର ମୁହଁ?
ଦେଖ,
ହଉଛ ତମେ?
ଭାଉଜର ମୁହଁ ଦେଖାଉଛି ଆମେ ତୋର ମୁହଁ।
ହେ ତ କହେ ତ ଇନ ଅଲଗା କଥାରେ ପଡ଼ିକେ ଟିକେ।
ବୋଲେ ବନ୍ଦ କରିଦେବି କେଁ?
ମୁଁ ସେଟା ବି ଦେମି ତ।
ହେତି କାଇଁ ରାହିଲୁ? ଦଉଛେଁ ର।
ଆରେ ସବୁ ଏକାବେଳେ ପକେଇଲେ ସିନା ନେଇକି ଯିବୁ, ଗୋଟେ ଗୋଟେ ନେଇ ପକଉ, ତତେ ବି କଷ୍ଟ ହଉଛି ନା ଧନ? ରଖିଦେ।
ରଖନୁ ବେଟା, ହେ ପରିଶ୍ରମ କାଇଁ କରୁଛୁ ରେ ବେଟା ରେ ତୁଇ?
ରାଜୀବ ରେ, ମୁଁ ଗୋଟେ ସପନଟେ ଭେଟିଛେ, କାଣା ଜାଣିଛୁ?
ରେଷ୍ଟୁରାଣ୍ଟ ନେଇଯିବ ବୋଲି
ରେଷ୍ଟୁରାଣ୍ଟ ନାଇଁ, କମ୍ପାନୀ ଗୋଟେ ଖୋଲିଛୁ ପୁରା ଆମେ।
ଏ ବା ତତେ ଖୋଲିବୁ ନା ହେନ୍ତା ହେଲେ ଜଣା ପଡୁଛି।
ଏକ୍ଚୁଆଲି କଥାଟା କମି, ଟ୍ରିପଲ ଆର୍ ରେ କାଣା ଗୋଟେ ଖୋଲନୁ ତୁଇ?
ହୁଁ।
ଟ୍ରିପଲ ଆର୍ ରେ କାଣା ଗୋଟେ ଖୋଲ।
କାଣା କରମି?
ଏ ଗଲା ସେ ମୋବାଇଲ।
ଗଲା ସେ ମୋବାଇଲ ଗଲା, ବାଲଗିରି ମୋବାଇଲ ଗଲା।
ବେବି ରେ, ମୋର ମୋବାଇଲ ଭାଙ୍ଗି ଯାଉଛି ରେ।
ବାଙ୍ଗଲା ବି ଚଲବା ବିଜୁଳି ଗଲେ ୱାନ୍ ପ୍ଲସ୍ କି ଆଇଫୋନ୍ କି ଅଜା ଫୋନ୍ କେ ଆବା।
ମୋର କୁନୁ ଏବେ ମୋ କୁନୁ ଏବେ ଘିନିଦେବା ନ, ଡକ୍ଟରଟେ ହେଲେ ଘିନିଦେବା ନା ବେବି।
ବି କାଣା ଢୁଲିଆ ମାମୁଁ ଘିନିଦେବେ ଯିବା।
ନୁଲିଆ ମାମୁନି ଘିନିଦେବ।
କହିଦେ।
ଧର, ତୁମର ମୋବାଇଲ ନି କିଣିଦଉ?
ଢୁଲିଆ ମାମୁଁ ଘିନିଦେବେ ନା ବେଟା।
ନି କିଣିଦଉ? କାନ୍ଦିମି ନ। ନାଇଁ ରେ, ମୋବାଇଲ ଆଉ ନି ଧରେ ନାଇଁ, ମୋବାଇଲ ଖରାପ ହେଲା ହେଲା ନ।
ହେଟା ତ ଆର୍ କାହିଁ ଆନୁ?
ଆର୍ ମୋବାଇଲ ଧରେ, ଆଉ ମୋବାଇଲ ନାଇଁ ଧରେ ନ
ଆନ ହେ ବାଲ୍ଟି ନା ଆନ।
ହଁ,
ବୁଆ।
କାଇଁ ନାଇଁ ଯାଉଛୁ ବେଟା?
ରଖିଦେ ରଖିଦେ
ହଁ।
ଏ ବେଟା।
ରଖିଦେ।
ଦେଖୁଥିଲେ ଆପଣମାନେ ଆମେ କେମିତି ମଜା କରୁଥିଲୁ। ଆଉ ଆକ୍ଚୁଆଲି ମୋ ହଜବେଣ୍ଡ କହୁଥିଲେ ଭିଡ଼ିଓ କରନି ବୋଲି, ଆମେ ଏମିତି ଲୁଚି ଲୁଚି ଭିଡ଼ିଓ କରିଦେଲୁ। ଆଉ କ'ଣ କହୁଥିଲି, ଏଇଟା ମାନେ ଆଚାର କେମିତି କରିବେ ଦେଖନ୍ତୁ। ରସ ବାହାର କରିଦେଲେ, ଲେମ୍ବୁରେ ରସ ବାହାର କରିଦେବେ ଆଉ ଲଙ୍କା ନେବେ, ଟିକେ ଧୋଇକି ଶୁଖେଇଦେବେ। ପୁରା ଶୁଖିଗଲା ପରେ, ପାଣି ପୁରା ଶୁଖିଗଲା ପରେ ଏମିତି ରସ ବାହାର କରିଦେଇଥିବେ। ଭଲରେ ରସ ବାହାର କରିବେ, ବହୁତ ଗୁଡ଼ିଏ ଲେମ୍ବୁ ନେଇକି କରିବେ। ଏଇଟା ନିଶ୍ଚୟ 15 ରହିବ, ମାସେ 2 ମାସ ପର୍ଯ୍ୟନ୍ତ ରହିବ, ମାସେ ପର୍ଯ୍ୟନ୍ତ ରହିବ। କିନ୍ତୁ 15 ଦିନର ଥରେ ସରିଯିବା ପାଇଁ ଚେଷ୍ଟା କରିବେ। ସରିଗଲେ ଭଲ, ପୁଣି ନୂଆ ତିଆରି କରିବେ, ପୁଣି ଖାଇବେ। କାରଣ ଏବେ ଲେମ୍ବୁ ଆଭେଲେବୁଲ୍ ଥିବ। ଆପଣ ଏମିତି କରନ୍ତୁ ଆଉ ଖାଆନ୍ତୁ, ବହୁତ ହି ଟେଷ୍ଟ ରହିବ। ଦେଖନ୍ତୁ, ଏଇଟା ଗୋଟେ ଡବାରେ ରଖିବେ, ଯେଉଁଟା ଗୋଟେ ଗ୍ଲୁକୋଜ୍ ଡବା ହେଉ, ଯେକୌଣସି ଡବା ହେଉ, ଆପଣ ଏମିତି ତା ଲେମ୍ବୁର ରସକୁ ରଖିବେ ଆଉ ସେଥିରେ ଲୁଣ ଟିକେ ଅଧିକା ଦେବେ, ଆଉ କିଛି ନୁହଁ, ଲୁଣ ଦେବେ। ଏମିତି ଛାଣିଦେବେ, ରସ ଚିପୁଡ଼ିକି ଏମିତି ଛାଣିଦେବେ। ଚାହା ଛଙ୍କାରେ ଗୋଟେ ଛାଣି ଦେଇ ଏମିତି ଡବାରେ ରଖିବେ ଆଉ ସେଥିରେ ଲୁଣ ଦେବେ। ଲୁଣ ଦେଇକି ଲଙ୍କାକୁ ଧୋଇକି ଯେଉଁ ରଖିଥିବେ ସେଇଟାକୁ ଏଥିରେ ରଖିଦେବେ, ପକାଇଦେବେ ଏଥିରେ, ଏଇ ଡବାରେ ରସରେ ପକାଇ ଦେଇକି ଖରାରେ କେତେ ଦିନ ରଖିବେ। ଲଙ୍କା ବହୁତ ଟେଷ୍ଟ ଲାଗିବ। ରୁଟିରେ, ଭାତରେ ଆପଣ ସବୁଥିରେ ଖାଇପାରିବେ। ଦେଖନ୍ତୁ, ଖରାରେ ଏଇଟା ରହିଛି 2-3 ଦିନ। ସବୁଦିନ ଟିକେ ଟିକେ ଖରାରେ ରଖିଦେଉଥିବେ ଆଉ ରୁଟି ସହିତ ଖାଇବେ, ବହୁତ ଭଲ ଲାଗିବ। କେମିତି ଲାଗିଲା ଆଜିର ଭିଡ଼ିଓଟି ନିଶ୍ଚୟ ମତାମତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।